ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାର କ୍ଷୟକ୍ଷତି ଦେଖିଲେ କଂଗ୍ରେସ ଟିମ୍। ଆଜି ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ଗସ୍ତ କରି ପୀଡ଼ିତଙ୍କ ଦୁଃଖ ବୁଝିଛନ୍ତି ହାଇ ଲେଭେଲ ଟିମ୍। ତେବେ ପୀଡ଼ିତଙ୍କୁ ଠିକ୍ରେ ସହାୟତା ମିଳୁନଥିବା ଅଭିଯୋଗ କରିଛି ଦଳ। ସେପଟେ ବିଜେପି କହିଛି କଂଗ୍ରେସ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିବାରେ କିଛି ଅସୁବିଧା ନାହିଁ। ହେଲେ ବିଜେଡି କହିଛି ବିପର୍ଯ୍ୟୟକୁ ନେଇ ରାଜନୀତି କରୁଛି କଂଗ୍ରେସ।
ତିତଲି ବାତ୍ୟା ଓ ବନ୍ୟା କ୍ଷୟକ୍ଷତି ପରିମାଣ 2770 କୋଟିକୁ ଅନୁମୋଦନ ଦେଇଛନ୍ତି ପ୍ରାକୃତିକ ଦୁର୍ବିପାକ ମୁକାବିଲା ସଂକ୍ରାନ୍ତୀୟ କାର୍ଯ୍ୟନିର୍ବାହୀ କମିଟି। ଅନୁକମ୍ପା ଅର୍ଥ ବାବଦରେ ପ୍ରଭାବିତ ଜିଲ୍ଲାରେ ଖର୍ଚ୍ଚ ହେବ 375 କୋଟି। ତେବେ ଲୋକଙ୍କୁ ନଗଦ ସହାୟତା ପାଇଁ ପ୍ରଥମ କିସ୍ତିରେ ବଣ୍ଟନ କରାଯାଇଛି 102 କୋଟି ଏବଂ ବାକି 273 କୋଟି କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ବିଦ୍ୟୁତ୍ ସଂଯୋଗ ଓ ମରାମତି ପାଇଁ 27 କୋଟି, ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ 20 କୋଟି, ନଦୀବନ୍ଧ ମରାମତି ପାଇଁ 7 କୋଟି, ବ୍ରିଜ୍ ମରାମତି ପାଇଁ 50 କୋଟି ଏବଂ ରାସ୍ତା ପୁନରୁଦ୍ଧାର ପାଇଁ 55 କୋଟି ଟଙ୍କାର ଅନୁମୋଦନ ମିଳିଛି। ସେହିପରି ପିଇବା ପାଣି, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମରାମତି ଓ ନିର୍ମାଣ ପାଇଁ 624 କୋଟି ଟଙ୍କା ମଞ୍ଜୁର ହୋଇଛି। ଗୃହ ନିର୍ମାଣ ବାବଦରେ 214 କୋଟି, ପ୍ରାଣୀ ସମ୍ପଦ କ୍ଷତି ପାଇଁ 2 କୋଟି, ମତ୍ସ୍ୟଜୀବୀଙ୍କ ଡଙ୍ଗା ନଷ୍ଟ ପାଇଁ କ୍ଷତିପୂରଣ ବାବଦରେ 93 ଲକ୍ଷ ଓ ବାଲିଚର ଜମିର ପୁନରୁଦ୍ଧାର ପାଇଁ 63 ଲକ୍ଷ ଟଙ୍କା ଅନୁମୋଦନ କରିଛି କମିଟି।
ଜିଲ୍ଲାପାଳମାନଙ୍କୁ ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଫାଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର କରାଯିବ।
ବାତ୍ୟା ପ୍ରବଣ ଓଡ଼ିଶାରେ ଜିରୋ କାଜୁଆଲିଟି ପାଇଁ ସରକାର ସବୁବେଳେ ତତ୍ପର। ହେଲେ ତିତଲି ବାତ୍ୟା ଯେପରି ଗଜପତି, ରାୟଗଡ଼ା ଓ ଗଞ୍ଜାମରେ ତାଣ୍ଡବ ରଚିଲା, ସେଥିପାଇଁ ସରକାର ଏବେ ଅଧିକ ସତର୍କ। ଉପକୂଳ ଜିଲ୍ଲାକୁ ଲାଗି କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ନିର୍ମାଣ ହେବ ବାତ୍ୟା ଆଶ୍ରୟସ୍ଥଳୀ। ଗଜପତିରେ 1998, 2004 ଓ 2018ରେ ଭୂସ୍ଖଳନ ହୋଇଛି। ହେଲେ ବାରମ୍ବାର ଭୂସ୍ଖଳନ ଅଞ୍ଚଳକୁ ଚିହ୍ନଟ କରିବାକୁ ମ୍ୟାପିଂ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ ଅନୁସାରେ ଏଣିକି ବ୍ରିଜ୍, ରାସ୍ତାଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯିବ। ଏଥିପାଇଁ ବୈଷୟିକ ସହାୟତା ଦେବ ବମ୍ବେ ଆଇଆଇଟି।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି ତାକୁ କିଭଳି ଭାବରେ ଲେଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରିକି ଉନ୍ନତ ମାନର ଇନଫ୍ରାଷ୍ଟ୍ରକ୍ଚର କରାଯିବ, ଆରଡି ଡିପାର୍ଟମେଣ୍ଟକୁ ଅନୁରୋଧ କରାଗଲା ଯେ ଯେଉଁ ଆଇଆଇଟି ବମ୍ବେ ସେଥିରେ ଯେଉଁ କୋଲାବୋରେସନ୍ ଅଛି ତାକୁ ତ୍ୱରାନ୍ୱିତ କରିବେ ଏବଂ ଓଡ଼ିଶାକୁ କିଭଳି ଭାବରେ ଆଗକୁ ଆହୁରି ଡିଜାଷ୍ଟର ରେଜିଲିଏଣ୍ଟ କରାଯିବ, ଯେମିତି ଆପଣଙ୍କର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ହେଉ ଏବଂ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଗଲା।
ପ୍ରଥମେ ମହାବାତ୍ୟା ପରେ ଫାଇଲିନ୍ ଓ ହୁଡ଼ହୁଡ଼ ଯୋଗୁଁ କ୍ଷୟକ୍ଷତି ସରକାରଙ୍କୁ ଅନେକ ଶିକ୍ଷା ଦେଇଥିଲା। ଆଉ ଏବେ ତିତଲିରେ ଧନଜୀବନହାନି ପରେ ଦୁର୍ବିପାକ ମୁକାବିଲା ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦେଖୁଥିଲେ ଆପଣ ଯେ ବନ୍ୟା ଏବଂ ବାତ୍ୟା କ୍ଷୟକ୍ଷତି ରୋକିବା ପାଇଁ ସରକାରଙ୍କର ଚିନ୍ତା କିଭଳି। ତ ଏଭଳି ଭାବରେ ଆଜି କଂଗ୍ରେସ ପ୍ରତିନିଧି ଦଳ ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ ତିତଲି ପ୍ରଭାବିତ ଆସିକା ଗସ୍ତ କରିଥିଲେ ଏବଂ ଯାହା ଦେଖିଲେ ତାହା ଆପଣ ଦେଖିନିଅନ୍ତୁ ରିପୋର୍ଟରେ।
ତିତଲି ବାତ୍ୟା ଓ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡରେ କଂଗ୍ରେସ ଟିମ୍। ଗଜପତି, ରାୟଗଡ଼ା ଏବଂ ଗଞ୍ଜାମ ସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ଆକଳନ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସରକାରୀ ଘୋଷଣା ଅନୁଯାୟୀ ପୀଡ଼ିତଙ୍କୁ ସହାୟତା ମିଳିଛି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଛନ୍ତି କଂଗ୍ରେସ ନେତା। ହେଲେ ଲୋକଙ୍କୁ ସହାୟତା ନେଇ ସନ୍ତୁଷ୍ଟ ନୁହନ୍ତି କଂଗ୍ରେସ ନେତା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଥିବା ସେମାନେ କହିଛନ୍ତି।
यहाँ भी हमने देखा है आपके अस्का ब्लॉक के अंदर और साथ में ही रायगढ़ ब्लॉक के अंदर, गजपति में हम देख के आए हैं। सरकार की बहुत बड़ी फेलियर रही है। सरकार को तुरंत रिलीफ के लिए एक एक डेढ़ डेढ़ लाख जो रुपए ने तय करे हैं वो पहुंचने चाहिए उनके पास। सरकार बहुत ढिलाई से काम कर रही है। It is very very sad. आज गरीब लोगों के मकानों के अंदर तरेर पड़ी हुई है। कल भी मकान ये गिर सकते हैं, लोगों की और ज़्यादा डेथ हो सकती है। तो हमारी सरकार से अपील है कि तुरंत रिलीफ मटेरियल इनके पास पहुंचाएं और सरकार इसके ऊपर तुरंत कार्रवाई करे।
ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁର୍ଭାଗ୍ୟ ଆମ ପାଇଁ, ଏ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି। ଆଜି ସମସ୍ତେ ଅନୁଭବ କରୁଛନ୍ତି ଇଏ ପ୍ରତିଶ୍ରୁତି କାଲିକି ସେମାନେ ଭୁଲି ଯାଆନ୍ତି, ପୁଣି ନୂଆ ପ୍ରତିଶ୍ରୁତି ଦିଅନ୍ତି। ଆସନ୍ତା ବିଧାନସଭାରେ ଯାହା ସବୁ ଆମେ ଦେଖିକିରି ଯାଉଛୁ, ଯାହା ଲୋକଙ୍କ ସାଙ୍ଗରେ ଆଲୋଚନା କରିଛୁ, ତାକୁ ଆଧାର କରି ସରକାରକୁ କୈଫତ ମାଗିବୁ, ଜବାବ ମାଗିବୁ ଏବଂ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଏ ଅଞ୍ଚଳର ବିକାଶ ପାଇଁ।
ସେପଟେ ବିଜେପି କହିଛି, କଂଗ୍ରେସ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକ କିଭଳି ସହାୟତା ପାଇବେ ସେ ନେଇ ଉଦ୍ୟମ ଜୋରଦାର ହେବା ଦରକାର। ହେଲେ ବିଜେଡି କହିଛି, ପୀଡ଼ିତଙ୍କ ପ୍ରତି ସରକାର ସଚେତନ ଅଛନ୍ତି ଏବଂ ସମସ୍ତ ପଦକ୍ଷେପ ନେଉଛନ୍ତି। ତେବେ ବିପର୍ଯ୍ୟୟକୁ ନେଇ କଂଗ୍ରେସ ରାଜନୀତି କରୁଛି।
କେନ୍ଦ୍ର ସରକାରଙ୍କ ଦୋଷ ଦେଖିବା ପରିବର୍ତ୍ତେ ଲୋକଙ୍କର କଥା ଯଦି ବୁଝିବା ପାଇଁ ଆଗରୁ ଯାଇପାରିଥାନ୍ତେ, ଦେଖିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ରାଜ୍ୟ ସରକାର କେଉଁ କେଉଁ ଜାଗାରେ ବିଫଳ ହେଇଛି, ଯେଭଳି ଭାବରେ 10 ଦିନ ପରେ ଆଜି ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ ହେଇପାରୁନାହିଁ, ଶବ କାନ୍ଧରେ ବୋହିକି ନେବାକୁ ପଡ଼ୁଛି, ମେଡ଼ିକାଲ ଫ୍ୟାସିଲିଟିଜ୍ ନାହିଁ, ଏସବୁ ଦିଗକୁ ଉଜାଗର କରିବା ମୁଁ ଭାବୁଛି ବହୁତ ଭଲ ହେବ।
ରାଜ୍ୟ ସରକାର କୌଣସି କଥାରେ ବର୍ତ୍ତମାନ ସୁଦ୍ଧା ଅବହେଳା କରିନାହାନ୍ତି, କିନ୍ତୁ କଂଗ୍ରେସ ଦଳର ପ୍ରଭାରୀ ଆସିବେ, ସେଠି ଯିବା ଏବଂ ରିପୋର୍ଟ ପ୍ରସ୍ତୁତ କରିବା, ତାଙ୍କ ଦଳର ହାଇକମାଣ୍ଡକୁ ଦେବା, ଏ ରାଜନୈତିକ ଚିତ୍ରଣ। ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ରାଜ୍ୟ ସରକାର ଠିକ୍ ଭାବରେ ଅନଉଛନ୍ତି ଏବଂ ଇଏ ଯେଉଁ ରାଜନୈତିକ ଚିତ୍ରଣ କରିବା ପାଇଁ ଯାଉଛନ୍ତି କଥାକୁ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ତିତଲି ପ୍ରଭାବିତ ଅଞ୍ଚଳକୁ ବିଜେଡି ଏବଂ ବିଜେପିର ଟିମ୍ ଗସ୍ତ କରିସାରିଥିବା ବେଳେ ଆଜି ସ୍ଥିତି ଦେଖିଛନ୍ତି କଂଗ୍ରେସ ଟିମ୍। ସ୍ଥିତି ସମ୍ପର୍କରେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରାଯାଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଦିଆଯିବ ବୋଲି ଦଳ କହିଛି। ଗଜପତିରୁ ବାସୁଦେବ ଦାସଙ୍କ ସହ ଭୁବନେଶ୍ୱରରୁ ଥବେର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ କଂଗ୍ରେସ ପ୍ରତିନିଧି ଦଳ ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ ତିତଲି ପ୍ରଭାବିତ ଆସିକା ଗସ୍ତ କରିଥିଲେ। ଆସିକା କଲେଜ ଛକ ପଡ଼ିଆରେ ଅବତରଣ କରିବା ପରେ ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏଥିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଉପସ୍ଥିତ ଥିଲେ। ତେବେ ସରକାର ବନ୍ୟା ପ୍ରଭାବିତଙ୍କ ପାଖରେ ଏବେ ବି ଅପହଞ୍ଚ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ଜଣେ ନକଲି ମାଓବାଦୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବେଲପଡ଼ା ବ୍ଲକ ଜାମୁଜୁରିର ପିତବାସ ଧାରୁଆ। ମାସ 8 ତାରିଖରେ ଖପ୍ରାଖୋଲ ବ୍ଲକ ଗମ୍ଭାରୀ ଗାଁର ରମାରଞ୍ଜନ ପାଣିଗ୍ରାହୀ ଓରଫ ନୀଳ ପାଣିଗ୍ରାହୀଙ୍କୁ ମାଓବାଦୀର ପରିଚୟ ଦେଇ ସଂଗଠନ ପାଇଁ 2 ଲକ୍ଷ ଟଙ୍କା, 12 ବସ୍ତା ଚାଉଳ ଏବଂ 15 ଲିଟର ଖାଇବା ତେଲ ଚାନ୍ଦା ଦେବାକୁ ଫୋନ୍ରେ ଧମକ ଦେଉଥିଲା। ଏଭଳି ଅଜଣା କଲ୍ ବାରମ୍ବାର ଆସିବାରୁ ରମାରଞ୍ଜନ ଭୟଭୀତ ହୋଇ ପ୍ରଥମ ପର୍ଯ୍ୟାୟରେ ଦାବି ଅନୁସାରେ ଚାଉଳ ଏବଂ ତେଲ ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଟଙ୍କା ଦେବାକୁ ଫୋନ୍ ଆସିବାରୁ ଗତ 20 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ରମାରଞ୍ଜନ। ଘଟଣାର ତଦନ୍ତ କରି ବେଲପଡ଼ା ପୋଲିସ ପିତବାସର ଫୋନ୍, ସିମ୍କାର୍ଡ ଏବଂ ଗୋଟିଏ ବସ୍ତା ଚାଉଳ ଏବଂ ତେଲ ଟିଣ ଜବତ କରିଛି।
पाणिग्राही नामक एक आदमी वो केस दिए हैं, वो हमारा प्रेजेंट जो ब्लॉक चेयरमैन है उसका हस्बैंड है। उनको एक आदमी ने माओवादी बोलकर 2 लाख रुपया, 2 टिन तेल, 12 पैकेट चावल वो सब डिमांड किया था। तो वो डर के पैसा तो दिया नहीं, लेकिन वो चावल और तेल वो दे दिया।
ମୁଇଁ ପଇସା ଲାଗି ମାଗିଲି।
ହେଁ?
ପଇସା ମାଗିଲି।
ଯେ ଭାଇ, ମାଓବାଦୀ ନାଁରେ କାହିଁ ଚାନ୍ଦା ମାଗିଥିଲ? ତମେ ମାଓବାଦୀମାନଙ୍କୁ ଦଉଥିଲ କେ ପଇସା?
ଆଉ କେତେ ଜଣଙ୍କର ବି ତାମାନେ କଲେକ୍ସନ କରିଥିଲ?
ନାଇଁ।
କାଣା ମାଗିଥିଲ ଭାଇ?
ଓ ଚଉଲ 13ଟା ଆଉ ତେଲ 2ଟା।
ଆରେ ପଇସା କେତେ
ପଇସା ପତ୍ର ନାହିଁ।
କାହାର ଲାଗି ମାଗିଥିଲ ତମେ?
କେତେ ଟଙ୍କା?
ବଲାଙ୍ଗୀର ଜିଲ୍ଲା ତୁଷୁରା ପୋଲିସ ଦ୍ୱାରା ଏକ ଆନ୍ତରାଜ୍ୟ ଡକାୟତ ଦଳ ଗିରଫ ହୋଇଛନ୍ତି। 7 ଜଣିଆ ଡକାୟତି ଦଳ ଗତକାଲି ରାତିରେ ଦେଓଗାଁ ବ୍ୟାଙ୍କ ଛକ ନିକଟରେ ବଡ଼ ଧରଣର ଡକାୟତ କରିବାକୁ ଷଡ଼ଯନ୍ତ୍ର କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିବା ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗଠାରୁ ଗୋଟିଏ ଦେଶୀ ପିସ୍ତଲ, 2ଟି ଭୁଜାଲି ସହିତ 4ଟି ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଭିତରୁ ପ୍ରଦ୍ୟୁମ୍ନ ବରିହିଦାର ତେଲେଙ୍ଗାନା ଏବଂ ଛତିଶଗଡ଼ରେ ଲୁଟ୍ ଏବଂ ଛିନତାଇ ଭଳି ଅନେକ ଅପରାଧରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ଅଞ୍ଚଳରେ କିଛି ମାନେ ଆନ୍ତରାଜ୍ୟ ଡକାୟତ ଦଳ ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ହାତରେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ପିସ୍ତଲ ଓ ଜୀବନ୍ତ ଗୁଳି ଜବତ ହେଇଛି ଏବଂ 4 ଗୋଟି ମୋଟରସାଇକେଲ ମଧ୍ୟ ଜବତ ହେଇଛି। ସେମାନେ ଆମର ଜିଲ୍ଲାର ତଥା ବାହାର ଜିଲ୍ଲାର ମଧ୍ୟ ବିଭିନ୍ନ ସଙ୍ଗୀନ ଅପରାଧରେ ଜଡ଼ିତ ଅଛନ୍ତି।
ମୋର ପୁରୁଣା ରେକର୍ଡ଼ରୁ ନେଇକରି ମୋତେ ଧରିଲା ସାର୍। ନାଇଁ ସାର୍, କାଲି ନାଇଁ, ମୁଁ ମୋତେ ଭିତରେ ରଖିଥିଲେ ସାର୍ ପୋଲିସ ମାନେ, ତାଙ୍କର ଇଏ ରିଜର୍ଭ ପୋଲିସ ଭିତରେ ରଖିଥିଲେ ସାର୍। ଆଉ ସେଠି ପଚରା ଉଚରା କରି 20 ଦିନ ହେଲା ଆଜି ମୋତେ ରଖିକରି ସେଠି କିଏ କଲା କାଣା ସବୁ ଇନକ୍ୱାରି କରିକି ସାର୍ ଏତେ ଇଏ କରିଛନ୍ତି ସାର୍, ଯେଉଁଟା ନ ନେଇ କଲାଟା ବି ସେଟା କରିଛନ୍ତି ବୋଲିକରି କହୁଛନ୍ତି ସାର୍।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୃଦ୍ଧଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଣପୁର ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମୃତକ ହେଉଛନ୍ତି ବାଣପୁର ଗାଁର ଋଷି ମଲ୍ଲିକ। ରବିବାର ଅପରାହ୍ନରେ ଗୁହାଳ ତିଆରିକୁ କେନ୍ଦ୍ର କରି ଋଷିଙ୍କ ସହିତ ପଡ଼ୋଶୀଙ୍କର ଗଣ୍ଡଗୋଳ ହୋଇଥିଲା। ଏହାପରେ ପଡ଼ୋଶୀ ଋଷିଙ୍କୁ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ କରାଇଛି। ମାମଲାରେ ପୋଲିସ ଜଣକୁ ଅଟକ ରଖିଛି।
ଆମର ସେ ଜମିବାଡ଼ି ବିଷୟରେ ଚାଲିଥିଲା ସଂକ୍ରାନ୍ତି, ଆଉ ମାନେ କେସ୍ ବାସ୍ ଚାଲିଥିଲା, 144 ଜାରି ହେଇଥିଲା। ଭିତରେ 1.5 ବର୍ଷ ହେଇଗଲାଣି। ବାପା ପହରଦିନ ରାତିରେ କହିଲେ ଆଉ କ'ଣ କରିବା, ଗୁହାଳଟାକୁ ଟେକାଟେକି କରିଦେବା, ସିନା ନଛାଇବା ଟେକାଟେକି କରିବା। ବାପା, ମୁଁ, ଭାଇ ହେରିକା ସବୁ ଯାଇ ଟେକାଟେକି କରୁଥିଲୁ। କଲା ଭିତରେ ସିଏ 7-8 ଜଣ ଆସିକି ବନ୍ଦ କଲେ, ବାପାକୁ ପିଟିଲେ। ବିଞ୍ଝାରପୁର ମେଡ଼ିକାଲକୁ ଆଣିଲୁ, ସମୀର ସାର୍ ଦେଖିଲେ, କହିଲେ ସିଏ ଆଉ ନାହାନ୍ତି। ସେଇଠୁ ଆମେ ଯାଇ ଏଫଆଇଆର୍ କନୁ।
ପରେ କାଲି ଗୋଟେ ପବନ ସେଠୀ ବି ସେ ରିପୋର୍ଟ ଦେଇଛି ଯେ ତାର ବାପା କୁ ଋଷି ସେଠୀ କୁ ତାର ଦାଦା ପୁଅ ଭାଇ ହେବେ ଏବଂ ପାଖ ପଡ଼ିଶା ତାକୁ ବାଡ଼େଇକି ମାରିଦେଇଛନ୍ତି। ସେ ସଂକ୍ରାନ୍ତରେ ବିଞ୍ଝାରପୁର କେସ୍ ନମ୍ବର 248/2018 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଇନକ୍ୱେଷ୍ଟ ସାରି ଆଜି ଆମେ ପୋଷ୍ଟମର୍ଟମ ପଠେଇଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଆମର ଚାଲୁ ରହିଛି।
ଅନୁଗୁଳ ପୁରୁଣାକୋଟର ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ମଣିଷ ଖାଇବାର 24 ଘଣ୍ଟା ପୂରିନି, ପୁଣି ବଳଦ ମାରିଛି ବାଘୁଣୀ। ପୁରୁଣାକୋଟ ରେଞ୍ଜ ଅଧୀନ କୁମୁରି ଗାଁରେ ଗୋଟିଏ ବଳଦକୁ ଆକ୍ରମଣ କରି ମାରିଦେଇଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଉତ୍ତ୍ୟକ୍ତ ହୋଇ ଫରେଷ୍ଟ ବିଟ୍ ହାଉସ୍ ପୋଡ଼ି ଦେଇଛନ୍ତି। ଗାଁ ଆଖପାଖକୁ ବନ ବିଭାଗ କର୍ମଚାରୀ, ପୋଲିସ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ବଳଦକୁ ଆକ୍ରମଣ କରିବା ପରଠାରୁ ଆଉ ସୁନ୍ଦରୀର ଦେଖା ମିଳୁନି। ଟାଇଁସି ପାଖ ଘଞ୍ଚ ଜଙ୍ଗଲକୁ ସୁନ୍ଦରୀ ପଳାଯାଇଥିବା ଆଶଙ୍କା କରାଯାଉଛି। ସେପଟେ ହିଂସ୍ର ବାଘୁଣୀକୁ କାବୁ କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଉଗ୍ର ହୋଇ ଉଠିଥିବାରୁ ସାହସ ଜୁଟାଇ ପାରୁନି। ତେବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚାରିଜଣିଆ ବିଶେଷଜ୍ଞ ଟିମ୍ ଆସିଥିଲେ ମଧ୍ୟ ସେମାନେ ଅଭୟାରଣ୍ୟ ଭିତରକୁ ଯାଇପାରୁନାହାନ୍ତି। ରବିବାର ଟାଇଁସି ପାଖରେ ସୁନ୍ଦରୀ ମଣିଷ ମାରିବା ପରେ ଉତ୍ତ୍ୟକ୍ତ ଲୋକେ ବନ ବିଭାଗର ଗାଡ଼ି ସହିତ ପୋଲିସର ଦୁଇଟି ବସ୍ ମଧ୍ୟ ଜାଳି ଦେଇଛନ୍ତି।
ପୋଖରୀ ପାର ହେଇକିନା ଗାଁ ମାନଙ୍କରେ ହୋଲି କରିଦେଲେ। ବାହାଘର ବାଘ ଅଛି, ସବୁ ଅଛି। ଠିଆ ହେଇଥିଲା ଝିଅ ଗୁରିଆ ବୁରିଆ ଆଡ଼େ ଠିଆ ହେଇକିନା ହାଡ଼ ଅନଉଥିଲା, ମୋତେ ଦେଖିନି।
ଆମର ଭୟରେ କିଛି ଖାଇନୁ ପିଇନୁ, ଗାଈ ଛେଳି ମେଣ୍ଢି ଛୁଆ ପିଲା ସବୁ ଦୁଃଖିତରେ ରହିଛୁ ଆଜ୍ଞା। ସବୁ ଦୁଃଖିତରେ, ପାଣି ଟିକେ ବି ଆମେ ଯିବା ପାଇଁ କି ବହୁତ କଷ୍ଟ।
ତ ଆମ ଟାଇଁସି ଗ୍ରାମର କିଛି ବାସିନ୍ଦା ଲୋକ ଛାତ ଉପରେ ରହି ବାଘୁଣୀକୁ ଆଜି ଦେଖିଛନ୍ତି। ତ ଆଜି 6 ପଞ୍ଚାୟତର ଲୋକମାନଙ୍କୁ ବର୍ତ୍ତମାନ ବୈଠକ ପାଇଁ ଡକାଯାଇଛି ଟାଇଁସି ଗ୍ରାମକୁ। ତ ଆ ପରେ ସ୍ଥିତି ଏଇଆ ହେବ ଯେ ଯଦି ବାଘୁଣୀକୁ ସ୍ଥାନାନ୍ତରିତ ନ କରାଯାଏ, ଆଗାମୀ ଦିନରେ ଗୋଟେ ଜେଲ୍ ଭରା ଆନ୍ଦୋଳନ ହେବ ବୋଲି ଆମେ ପ୍ରତିଶ୍ରୁତି ନେବୁ।
ସୁନ୍ଦରୀ ଆତଙ୍କ ରାତି ବଢ଼ିବା ସହିତ ବଢ଼ୁଛି ଭୟ। ରକ୍ତମୁଖା ବାଘୁଣୀ ଭୟରେ କୋଠ ଘରେ ଲୁଚିଛନ୍ତି ପିଲାଠୁ ବୁଢ଼ା। ତେବେ କ'ଣ ରହିଛି ସେଠିକାର ପରିସ୍ଥିତି, କ'ଣ ଭାବୁଛନ୍ତି ଲୋକେ, ତା ଜାଣିବା ପାଇଁ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ରାତି ଯେତିକି ଘନେଇବାର ଲାଗିଛି, ଟାଇଁସି ଏବଂ ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସୁନ୍ଦରୀର ଭୟ ସେତିକି ବୃଦ୍ଧି ପାଇବାରେ ଲାଗିଛି। ଆମେ ବର୍ତ୍ତମାନ ଟାଇଁସି ପଞ୍ଚାୟତର ଗାନ୍ଧୀନଗରର କୋଠ ଘରେ ଅଛୁ। ଆପଣ ନିଜେ ଦେଖନ୍ତୁ କୋଉଭଳି ଅବସ୍ଥାରେ କୋଠ ଘରେ କେମିତି ରୁଣ୍ଡ ହୋଇଛନ୍ତି ସମସ୍ତେ ଏବଂ ଏଇଠି ହିଁ ରାତି ଯାପନ କରିବେ, ସେଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯାହା ସ୍ଥିତି ରହିଛି, ସୁନ୍ଦରୀ ଭୟ ପ୍ରତିଟି ଲୋକର ମୁହଁରେ ରହିଛି। ସମସ୍ତେ ସ୍ତ୍ରୀ ଲୋକ ଏବଂ ଛୋଟ ପିଲା ସେମାନେ ରହୁଛନ୍ତି ଘର ଭିତରେ ଏବଂ 100 ଜଣ, ଜଣେ କି 10 କି 15 ଜଣ ନୁହନ୍ତି, ବରଂ 100 ଜଣ ଛୋଟ ଛୋଟ ଛୁଆ ଏବଂ ମହିଳା ଏଇ ଘର ମଧ୍ୟରେ ଶୋଉଛନ୍ତି ଏବଂ ଘର 15 ଫୁଟରେ 12 ଫୁଟର ଘର, ତା ଭିତରେ ରହୁଛନ୍ତି ଏବଂ ବାହାରେ ପୁରୁଷ ଲୋକମାନେ ପହରା ଦେଉଛନ୍ତି, କାଳେ ସୁନ୍ଦରୀ ବାଘ ସେମାନଙ୍କର ସମ୍ପର୍କୀୟ, ସେମାନଙ୍କର ପୁଅ ପୁତୁରାମାନଙ୍କୁ କିଛି ଆକ୍ରମଣ କରିବ, ସେଇ ଆଶଙ୍କା ମଧ୍ୟ ରହୁଛି। ଆମ ସହିତ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। ଆପଣ ପୁଅକୁ କୋଳେ ଧରି ବସିଛନ୍ତି, ଏମିତି ରହିକି ରାତି ସାରା ଅନିଦ୍ରା ରହିବେ ନା ଏମିତି ଶୋଇବେ? କେମିତି କରିବେ?
ନାଇଁ ସାର୍, ସେ ଏମିତି ଧରିଥିବି ମୁଁ ଶୋଇଥିବ, ନହେଲେ ତଳେ ଶୁଆଇ ଦେନା ବି ମୁଁ ଜଗିନା ବସିଥିବି। ମୋର ଆହୁରି ବି ଛୋଟ 2ଟା ଛୁଆ ଅଛି, ତାକୁ ବି ଏମିତି ଭିଡ଼ିକିନା ବି ସଦାବେଳେ ରହୁଛି। ସେମାନେ ତ ଡରିନା କେଣ ସିଆଡ଼େ ଯାଉନାହାନ୍ତି, ଆଉ ଛାଡ଼ିନା ମୋତେ କହୁଛି ବୋଉ ତୁ କେଣ ସିଆଡ଼େ ଯାଆନି। ମୁଁ ତେଣୁ ତୁ ଯୁଆଡ଼େ ଗଲେ 3 ଜଣ ଯାକୁ ବି ଧରିନା ସାଙ୍ଗରେ ଯାଉଛି। ତାପରେ ଏଇଭଳିଆ ରାତି ସାରା ବି ଏମିତି ମୁଁ ବସୁଛି, ଛୁଆମାନେ ଏମିତି ଶୋଉଛନ୍ତି, ଆଉ ତା ବାପା ବି ବାହାରେ ବୁଲୁଛନ୍ତି। ଆଉ
ଶୁଣୁଥିଲେ କୋଉଭଳି ଅବସ୍ଥାରେ ଜଣେ ମହିଳା, ଜଣେ ମାର ମନର କଥା, ଯିଏକି ତାଙ୍କର ପିଲାଙ୍କୁ ବଞ୍ଚେଇବା ଲାଗି ରାତି ଉଜାଗର ରହୁଛନ୍ତି। ତେବେ ଦିନେ କି 2 ଦିନ ନୁହେଁ, ବରଂ ଏହା 3 ଦିନ ହେଲା ଜାରି ହେଲାଣି ଏବଂ ଆଗକୁ କେତେ ଦିନ ହେଲା ଜାରି ରହିବ ତାହା ମଧ୍ୟ ସଠିକ ଜଣାପଡ଼ିନାହିଁ। ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ମୁରବୀ ଶ୍ରେଣୀ ଲୋକ, ପଚାରି ବୁଝିବା। କଣ ଆଜ୍ଞା, ବର୍ତ୍ତମାନ ସୁନ୍ଦରୀ ଭୟ କେତେ ରହିଛି ଏବଂ ଏଇ କୋଠ ଘରରେ କେତେ ଲୋକ ଆଶ୍ରୟ ନେଉଛନ୍ତି ଆପଣ?
ପ୍ରାୟ ଆଜ୍ଞା ଶତାଧିକ ଲୋକ, ମାନେ 100ରୁ ଅଧିକ ଲୋକ ଏଠି ଆଶ୍ରୟ ନେଉଛନ୍ତି। ଛୁଆ ପିଲା ସବୁ ଏବେ ଘର ବସା ଭିତରେ ରହୁଛନ୍ତି।
ଦେଖନ୍ତୁ, ଏଗୁଡ଼ା ସବୁ ଖୋଲା ଖୋଲା ମେଲା ମେଲା ହେଇକି ରହିଛି। ତାପରେ ବି ମାନେ କେଉଁ ଦିଗ ଦେଇକିରି ପଳେଇ ଆସିବ, ଆମର ସଦା ସର୍ବଦା ଭୟ ରହୁଛି। ତେଣୁ ପୁରୁଷମାନଙ୍କୁ ଆମକୁ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। ଚତୁଃପାର୍ଶ୍ୱ ଖଟି ମାନେ ବାଡ଼ି ଠେଙ୍ଗା ଧରି ଖଟିବାକୁ ପଡ଼ିବ। ରାତି ସାରା ଆଜ୍ଞା ନିଦରେ ଆମେ ବି ରହିପାରୁନୁ, ଅନିଦ୍ରା ହେଇକି ଚଳୁଛୁ।
ଦିନରେ ବି ନିଦ ନାହିଁ, ରାତିରେ ବି ନିଦ ନାହିଁ।
ନାହିଁ ଆଜ୍ଞା, ଦିନ ବେଳେ ଯିଏ ଯେମିତି ଦ୍ୱିପହରେ ଟିକେ ଶୋଇପଡ଼ୁଛନ୍ତି, ଘର ତାଟି କବାଟ ଦେଇକିନା ଶୋଇପଡ଼ୁଛନ୍ତି। କିନ୍ତୁ ସନ୍ଧ୍ୟା ହେଲା ମାତ୍ରେ ସମସ୍ତଙ୍କୁ କୁହାଯାଉଛି ଶୀଘ୍ର ରୋଷେଇ କରିକି ପଳେଇ ଆସ, ବର୍ତ୍ତମାନ ଏଇ ଗୋଟେ ଜାଗାରେ ସମସ୍ତେ ରୁହ, ଆମେ ଚତୁଃପାର୍ଶ୍ୱ ସେମିତି ବୁଲୁଛୁ।
ଶୁଣୁଥିଲେ, ନିହାତି ଭାବେ ଅତି ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ ଏଭଳି ଭାବେ ଲୋକମାନଙ୍କୁ ଆଶ୍ରୟ ନେବାକୁ ପଡୁଛି। ଆଉ ଗୋଟେ ବଡ଼ କଥା ରହୁଛି, ଏମାନଙ୍କ ଅଞ୍ଚଳର ଯୋଉ ବିଦ୍ୟୁତ ରହିଛି, ବିଦ୍ୟୁତ ସେବା ଦିନରେ ତ ନିରବଚ୍ଛିନ୍ନ ରହୁଛି, କିନ୍ତୁ ରାତି ହେଲା ମାନେ ବିଦ୍ୟୁତ କାଟ ହେଇଯାଉଛି ଏବଂ ଯାହାକି এই ସୁନ୍ଦରୀର ଭୟକୁ ଆହୁରି ବୃଦ୍ଧି କରୁଛି, କାରଣ ଚାରିଆଡ଼େ କେବଳ ଘନ ଅନ୍ଧକାର ରହିଛି ଏବଂ ସୁନ୍ଦରୀ ଯେକୌଣସି ପଟୁ ଯେକୌଣସି ସମୟରେ ଆକ୍ରମଣ କରିବାର ଆଶଙ୍କା ମଧ୍ୟ ରହିଛି। ୟାଙ୍କ ଭଳି ଟାଇଁସି ଏବଂ ଏହାର ଆଖପାଖ ଅଞ୍ଚଳର ପାଖାପାଖି 6ଟି ପଞ୍ଚାୟତ ଲୋକ ଏମିତି କାଳାତିପାତ କରୁଛନ୍ତି। ଆଶା କରାଯାଉଛି ସୁନ୍ଦରୀ ଖୁବ୍ ଶୀଘ୍ର ଧରା ପଡ଼ିବ, ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ଏମାନେ ଶାନ୍ତିରେ ଶୋଇପାରିବେ। ଟାଇଁସିରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ବାବୁଙ୍କ ଖାମଖିଆଲି ନୀତି ଯୋଗୁଁ ହଇରାଣ ହେଉଛନ୍ତି ଚାଷୀକୂଳ। ନଦୀ ଏବଂ କେନାଲ ସଂସ୍କାର ଯୋଜନା ହେବା ଫଳରେ ଉଜୁଡ଼ି ଯାଇଛି ଚାଷ। ଆଜି ତିହିଡ଼ି ଅଞ୍ଚଳର ଚାଷୀମାନେ ଅଭିଯୋଗ ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାଳନ୍ଦୀ ଏବଂ ଗୋପାଳିଆ କେନାଲ ମଧ୍ୟବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି। ହେଲେ ବନ୍ୟାରେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। ନଦୀ ସଂସ୍କାରରେ ତ୍ରୁଟି ଥିବାରୁ ଏଥର ବନ୍ୟାରେ କୁବେରା ପଞ୍ଚାୟତର 10ରୁ ଅଧିକ ଗାଁର ଶହ ଶହ ହେକ୍ଟର ଧାନ ଜମି 15 ଦିନ ଧରି ବନ୍ୟା ପାଣିରେ ବୁଡ଼ି ରହିଲା। ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଏ, ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଯେତେ ଥର ଲଘୁଚାପ ହେଇଛି ସେତେ ଥର ବନ୍ୟା ଆସିଛି। ସାଳନ୍ଦୀ ସଂସ୍କାର ଯେଉଁଟା ହେଲା ସେଟା ଠିକ୍ସେ ହେଇନି ବା ଅଧପନ୍ତରିଆ ରହିଛି। ଆଉ ଗୋପାଳିଆ ସିଷ୍ଟମ କେନାଲ ଡିଭିଜନ ସେମାନେ ମଧ୍ୟ ସେମିତି ଭାବରେ ତ୍ରୁଟି ରଖିଛନ୍ତି, ଯେଉଁ ତ୍ରୁଟି ଫଳରେ କି ଓଭରଫ୍ଲୋ ପାଣି ହେଲା, ଅଧିକ ମାନେ ବନ୍ୟା ପ୍ଲାବିତ ହୋଇ ଆମର ଇଏ 3ଟା 4ଟା ଲୋକଙ୍କର ପ୍ରାୟ 200 ହେକ୍ଟରରୁ ଅଧିକ ଜମି ପୁରା ସ୍ମାଶ ହେଇଯାଇଛି।
ଆମର 14 ବର୍ଷ କଥା କହିଲେ ବି ଆମ ଏରିଆରେ ବନ୍ୟା କେବେ ହୁଏ ନାହିଁ। ଏ ବର୍ଷର ଯେଉଁ ବନ୍ୟା 2 ମାସ କଣ୍ଟିନ୍ୟୁ କଲା ପାଣି, କିନ୍ତୁ ଏଇଟା ହେଉଛି କୃତ୍ରିମ ମନୁଷ୍ୟକୃତ ବନ୍ୟା। ଯେଉଁ କଣ୍ଟ୍ରାକ୍ଟର କାମ କଲେ ତାର ବେଶ ଠିକ୍ କଲେ ନାହିଁ। ସାଳନ୍ଦୀ ପ୍ରୋଜେକ୍ଟଟା ଅତି ଉତ୍ତମ ଚାଲ ସୋନାର ସାଳନ୍ଦୀ ହେବା କଥା, ସେ ତାକୁ ଚୁନାର ସାଳନ୍ଦୀ କରିଛନ୍ତି। ସାଳନ୍ଦୀର ଯେଉଁ ପ୍ରୋଜେକ୍ଟ ଅଛି ସେଇ ପ୍ରକାର ପ୍ରୋଜେକ୍ଟର ନିୟମ ମାନି ସରକାର ତାକୁ ତଦାରଖ କରନ୍ତୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ଧାନ ଫସଲରେ ଲାଗିଥିବା ରୋଗପୋକର ଅନୁଧ୍ୟାନ କରିଛନ୍ତି କୃଷି ଅଧିକାରୀ। ଖଡ଼ିଆଳ କୃଷି ବିଭାଗ ଅଧିକାରୀଙ୍କ ସମେତ ଖଡ଼ିଆଳ ରାଜସ୍ୱ ନିରୀକ୍ଷକ ବ୍ଲକର ଦୁହେଲପଡ଼ା ଏବଂ ଖାସବାହାଲ ପଞ୍ଚାୟତର ଅନେକ ଚାଷ ଜମିକୁ ଯାଇ ଅନୁଧ୍ୟାନ କରିଛନ୍ତି। ରୋଗପୋକ ନିୟନ୍ତ୍ରଣ ପାଇଁ ଚାଷୀମାନଙ୍କୁ ଅଧା ଦରରେ ପୋକ ନିରାକରଣ ଔଷଧ ଦିଆଯିବ। ଏଥିସହିତ ଏହାର ପ୍ରୟୋଗ କିଭଳି କରାଯିବ ସେ ନେଇ କୃଷି ଅଧିକାରୀମାନେ ଚାଷୀମାନଙ୍କୁ ଅବଗତ କରାଇଥିଲେ।
ସରକାରଙ୍କ ତରଫରୁ 50%, 50% ସୁଧ ମାନେ ଛାଡ଼ରେ ଦିଆହେଉଛି। ଗୋରାମଲ ପାଇଁ ଆମର ଓସିନ ଔଷଧ ଅଛି, ଭେଲଡାମାଇସିନ୍, ଅନ୍ୟ ଆମ ରୋଗ ପୋକ ପାଇଁ ଭେଲଡାମାଇସିନ୍ ଅଛି, ଆଉ ତାପରେ ଆମର ଇଟାଜିନ୍ ଅଛି, ସବୁ କିଛି ଅଛି ଆମର। ଆମେ ବର୍ତ୍ତମାନ ସବୁ ଗ୍ରାମ ସଭା ଭାଇମାନଙ୍କୁ କହୁଛୁ, ଓଭର ସ୍ପ୍ରେ ମେସିନ୍ ବି ଅଛି ଆମର।
ପୂର୍ବତନ ମନ୍ତ୍ରୀ ଡମ୍ବରୁ ମାଝୀ ଆଜି ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଡମ୍ବରୁ ମାଝୀ ବିଜୁ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ପୂର୍ତ୍ତ ବିଭାଗର ମନ୍ତ୍ରୀ ଥିଲେ। 2009 ନିର୍ବାଚନରେ ବିଜେଡିର ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ପଦ ପାଇଁ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ। ଆଜି ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆଜି ଜିଲ୍ଲାର ସମସ୍ତ କର୍ମୀ ଯୋଗଦେଇ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଚାରି ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ 120+ ମିଶନ ଯେଉଁ ଅମିତ ଶାହଜୀଙ୍କର ଅଛି, ସେ 120+ ମିଶନରେ ଆମେ ସଫଳ ହେବୁ।
ଆମେ ଜାତୀୟ ସ୍ୱାର୍ଥକୁ ଆଗେ ଦେଖିବା, ଜାତୀୟ ସ୍ୱାର୍ଥଟା ହେଉଛି ମୁଖ୍ୟ। ଆଉ ସେଥିରେ ଘର ବାହୁଡ଼ା ଫାହୁଡ଼ା କଥା।
ସମ୍ବଲପୁର ଅଇଁଠାପାଲି ଦୁର୍ଗାପୂଜା ଭସାଣ ବେଳେ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟା 7:30 ସମୟରେ ଭସାଣ ଶୋଭାଯାତ୍ରା ବେଳେ ଜଣେ ଯୁବକ ଆସି ଅନ୍ୟ ଜଣେ ଯୁବକଙ୍କ ଗଳା କାଟି ଦେଇଥିଲା। ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହେବାରୁ ଯୁବକଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ନେଇଥିଲା ପୋଲିସ। ହେଲେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ମୃତ ଯୁବକ କିମ୍ବା ଆକ୍ରମଣକାରୀର ପରିଚୟ ମିଳିପାରିନି।
ସମସ୍ତଙ୍କ ସହ ଯୋଡ଼ି ହେବୁ, ଆଗକୁ ବଢ଼ିବୁ, ଏହି ମର୍ମକୁ କାର୍ଯ୍ୟରେ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ସଦର ବାଇସିଂ ପଞ୍ଚାୟତର 5ଟି ଅଞ୍ଚଳର ବାସୀ। ତେବେ ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ପକ୍କା ରାସ୍ତା ନିର୍ମାଣ ପୂର୍ବରୁ ନିଜ ଲାଗି ଅସ୍ଥାୟୀ ଲାଇଫ୍ ଲାଇନ୍ ଗଢ଼ିଛନ୍ତି ଆଦିବାସୀମାନେ। ଗାଁକୁ ନାହିଁ ପକ୍କା ରାସ୍ତା। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତର ଜୁରୁଡ଼ି ଛକ। ଏ କଚ୍ଚା ପାହାଡ଼ିଆ ରାସ୍ତା ଉପରେ ନିର୍ଭର କରନ୍ତି ଜୁରୁଡ଼ି, ବାଲାପୁଟ, ଉପରବମ୍ବୁ, ଚାଞ୍ଚଡ଼ା ଡୁଗ୍ରୁମ ଏବଂ କୁସ୍ତୁ ଗାଁର ଶତାଧିକ ଆଦିବାସୀ। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ପାଦରେ ଚାଲିବା ବି କଷ୍ଟକର। ତେଣୁ ଗାଡ଼ି ମୋଟର ଏବଂ ଆମ୍ବୁଲାନ୍ସ ଚଳାଚଳ କଥା ଭାବୁଛି କିଏ? ହେଲେ ଜୀବନ ଜୀବିକା ପାଇଁ ଯୋଗାଯୋଗକୁ ଅଣଦେଖା କରିବା ବି ଅସମ୍ଭବ। ତେଣୁ ପ୍ରଶାସନର ଯୋଜନା ଏମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ନିଜସ୍ୱ ଶ୍ରମଦାନରେ ଗ୍ରାମବାସୀ ତିଆରି କରିଛନ୍ତି କାମଚଳା ରାସ୍ତା।
ଗାଡ଼ି ପାଡ଼ି କ'ଣ ବୁଲିବା ରାସ୍ତା ନାହିଁ। ଆମେ କଷ୍ଟ ପଡ଼ କରି ହାତ ଗୋଡ଼ରେ କଷ୍ଟ ପଡ଼ିକି ଆମେ ନିଜେ ତିଆରି କରିକି ଯାଉଛୁ। କିଏ ବି କାହାକୁ ବଡ଼ ମାନଙ୍କୁ ଦେଖାଇଲେ ବି କହିଲେ ବି ଶୁଣୁନାହିଁ, କରାଇ ଦେବୁ ନାହିଁ। ଆମେ ନିଜେ କଷ୍ଟ ପଡ଼େ କରି ଜଙ୍ଗଲ ରହି କରି ଏମିତି ଅସୁବିଧାରେ ମାଟି ରାସ୍ତାରେ ଏମିତି ବୁଲୁଛୁ।
ହଁ, ସମସ୍ତେ ହଁ କହିବା କଥା ସିନା, ଆହୁରି କିଛି କରିବାଟା ମାତ୍ର କିଛି ନାହିଁ ସାର୍। ଆମେ ଏ ଡଙ୍ଗରା ଏରିଆରେ ଥାଇ କରି ଏମିତି କଷ୍ଟ ପଡ଼ି କାମ କରୁଛୁ। ଏମିତି ବର୍ଷକୁ ବର୍ଷ ଏମିତି ରାସ୍ତା କଟେଇ କଟେଇ ଏମିତି ରାୟଗଡ଼ା ଯାହା ଆସା ହଉଛି, ଆଉ କ'ଣ କରିବେ ସାର୍?
ନିକଟସ୍ଥ ପାହାଡ଼ରୁ ମାଟି ଖୋଳି ଗ୍ରାମବାସୀ ନିର୍ମାଣ କରିଛନ୍ତି କାମଚଳା ମାଟି ରାସ୍ତା। ଏହି ରାସ୍ତା ନିର୍ମାଣ କରିବା ପରେ ଗାଁକୁ ଆସିପାରୁଛି ପକ୍କା ଘର ନିର୍ମାଣ ପାଇଁ କଞ୍ଚାମାଲ ଏବଂ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ। ତେବେ ଜୁରୁଡ଼ି ଛକରୁ ବାଲାପୁଟ ଗାଁ ଦେଇ ପକ୍କା ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ଅନୁମୋଦନ ମିଳିଲେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି କହିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧିକାରୀ।
ହଁ, ରାୟଗଡ଼ା ବ୍ଲକର ଜୁରୁଡ଼ି ଠାରୁ ଉପର ବାମ୍ବୁ ଭାୟା ବାଲାପୁଟୁ ଚନ୍ଦ୍ର ଚାଞ୍ଚଡ଼ା ଦୁର୍ଗମ ଆଣ୍ଡ ବାଣିଗାଁ ଏଣ୍ଟାୟାର ଲମ୍ବା ରାସ୍ତାଟା ଆମର DRRP 2, ପ୍ରଧାନମନ୍ତ୍ରୀ 2 ଅର୍ଥ ସେଥିରେ ଆମେ ଇନକ୍ଲୁଡ଼ ଅନ୍ତର୍ଭୁକ୍ତ କରିଛୁ। ସର୍ଟଲି ଆପ୍ରୁଭାଲ୍ ହେଲା ପରେ ଆମେ କାମ କରିବୁ।
କାମଚଳା ରାସ୍ତା ତ ତିଆରି ହୋଇଛି, ହେଲେ ସରକାରଙ୍କ ପକ୍କା ସଡ଼କ ପ୍ରତିଶ୍ରୁତି ପୂରଣ ପାଇଁ ଅପେକ୍ଷା ରଖିଛନ୍ତି ବାଇସିଂ ପଞ୍ଚାୟତ ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ଭାରତ ବାହାରେ ବି ପାଳିତ ହୋଇଛି ଦଶହରା। ଦେଶ ବାହାରେ ରହିଲେ ମଧ୍ୟ ନିଷ୍ଠା ଏବଂ ଆଡମ୍ବର ସହିତ ଦଶହରା ପାଳନ କରିଛନ୍ତି ଓଡ଼ିଆ ଲୋକ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରରେ ଓଡ଼ିଆ ପରିବାର ଏକାଠି ହୋଇ ବିଜୟା ଦଶମୀ ପାଳନ କରିଛନ୍ତି। ଏ ଅବସରରେ ମା ଦୁର୍ଗାଙ୍କର ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ନାରୀ ସୁରକ୍ଷା ସଂଗଠନ ତେଜସ୍ୱିନୀ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନାରୀମାନେ କିଭଳି ସମାଜରେ ସୁରକ୍ଷିତ ରହିବେ, ଏଥିସହିତ ନିଜର ସଠିକ୍ କର୍ତ୍ତବ୍ୟ ପାଳନ କରିବେ, ଘରୋଇ ହିଂସାକୁ ରୋକାଯାଇପାରିବ, ନିଶା ନିବାରଣ ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବହୁ ନାରୀ ନେତ୍ରୀ, ବିଭିନ୍ନ ବ୍ଲକର ସ୍ୱେଚ୍ଛାସେବୀ ତଥା ବିଭିନ୍ନ ନାରୀ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ରିପୋର୍ଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।